ଭାଇ ଲୋକ, ବହୁତ ବରଷ ପରେ ଦେଖିଲି ଗୋଟେ ଏନ୍ତା ମୁଭି, ଯେନ୍ ଦେଖୁଥିଲା ବେଲେ ଏନ୍ତା ଫିଲ୍ ହଉଥିଲା କି ସ୍କ୍ରିନ୍ର ଭିତରକେ ଯାଇକରି ମୁଭିର ଗୋଟେ ଗୋଟେ ସିନ୍କେ ଅଟକେଇ ଦେବାର ଲାଗି। ତ ମୁଇଁ କଥା ଲାଗୁଛି ରିସେଣ୍ଟଲି ହଲିଉଡ଼ ରିଲିଜ୍ ହେଇଥିବା ଅବସେସନ୍ ମୁଭି ବାବଦରେ, ଯେନ୍ଟାକି ଦୁନିଆର ଗୋଟେ ସବୁନୁ ଖତରନାକ 18+ ମୁଭି କହିଲେ ଭୁଲ ନୁହେଁ। ଏଣ୍ଡ ଭାଇ, ହଲିଉଡ଼ରେ ଅଲରେଡ଼ି ରେକର୍ଡ଼ ବନେଇ ସାରିଲାନ ସବୁନୁ ଜ୍ୟାଦା ପ୍ରଫିଟ୍ କମାବାରରେ, ଯେନ୍ ମୁଭି କି ଅଲରେଡ଼ି 8 କରୋଡ଼ରେ ବନିଥିଲା, ଲେକିନ୍ ଏବେ ତକ୍ ଅଲରେଡ଼ି 700 କ୍ରୋଡ଼ ପ୍ଲସ୍ କମେଇ ସାରିଲାନ। କାଣା ଅଛେ ମୁଭିରେ ଏନ୍ତା, ଯେନ୍ଟାକି ତୁମେ ଦେଖିଲା ପରେ ବି ତୁମକୁ ପ୍ରଫିଟେବଲ୍ ହେବା? ବାକି ମୁଇଁ ତ ମୁଭି ଦେଖି ସାରିଲିନ, ତ ଚାଲ ଫଟାଫଟ ରିଭ୍ୟୁ କର୍ମା without any spoiler. Well, hello, मेरा नाम है ସିନେ ଟକ୍କର एंड बार बार हमारा ଟକ୍କର। ସୋ ଗାଇସ୍, 1 hour 40 minutes ମୁଭିର ଷ୍ଟୋରି ଲାଇନ୍ ବେସ୍ ଅଛେ ହରର ପ୍ଲସ୍ ସାଇକୋଲୋଜିକାଲ ଡ୍ରାମାକେ ନେଇକିରି। ତ ଭାଇ ଲୋକ, ଯାହାକି ସନ୍ଦୀପ ରେଡ୍ଡି ଭାଙ୍ଗାର ଆନିମଲ୍ ପ୍ଲସ୍ ଯେତ୍କି ବି ଭାଇଲେନ୍ସ ବାଲା ଫିଲ୍ମ ଅଛେ, କାଫି ଡିଷ୍ଟର୍ବିଂ ଲାଗ୍ସି, ଦେନ୍ ତାକେ ମୁଇଁ କହିବି କି ଇ ମୁଭି ଦେଖେଇ ଦିଅ, ମର୍ଦ ଆଉ ଔରତ ଭିତରେ ଡିଫରେନ୍ସ କରବାଟା ଭୁଲିଯିବା। ୱେଲ୍, ମୁଭିର ସିମ୍ପଲ୍ ଷ୍ଟୋରି ଏଇଟା କି ଯେ ହିରୋ ଲଭ୍ କରୁଥାଏ ହିରୋଇନ୍କେ, ସେଟା ବି ୱାନ୍ ସାଇଡ଼୍ ବାଲା, ଏଣ୍ଡ ତାକେ ବତେଇ ହିଁ ନି ପାରୁଥାଏ, ଲେକିନ୍ ନି ବତେଇକିରି ସେ ରହି ବି ନି ପାରୁଥାଏ। ଏଣ୍ଡ ତାର ହାତେ ଲାଗ୍ସି ଗୋଟେ ଏନ୍ତା ମ୍ୟାଜିକ୍ ଜିନିଷ୍, ଯଦି ତୁମେ ୱିଶ୍ ମାଗଲ ତ ସେ ୱିଶ୍କେ ପୁରା କରବାର୍ ଲାଗି ପୁରା କାୟନାତ ଲାଗିଯିସି। ତ ଆମର ହିରୋ ମାଗସି ୱିଶ୍ ଏଣ୍ଡ ହିରୋ ମାଗସି ୱିଶ୍ରେ ହିରୋଇନ୍ର ଏନ୍ତା ପ୍ୟାର, ଯେନ୍ତା ପ୍ୟାର କି ଦୁନିଆରେ କେହି କାହାକେ ନି କରୁଥିବେ। ଏଣ୍ଡ ଦେନ୍ ତାରପରେ ଷ୍ଟାର୍ଟ ହେସି ମୁଭିର ଅସଲି ମଜା, ଅସଲି ଟ୍ୱିଷ୍ଟ, ଯେତେବେଲେ କି ହିରୋର ୱିଶ୍ ପୁରା ହେଇଯିସି ଏଣ୍ଡ ହିରୋଇନ୍ ତାକେ ଏନ୍ତା ଲଭ୍ କରସି କି ଲାଷ୍ଟରେ ହିରୋ ତାର ଫେସ୍ ଦେଖବାର୍ ଲାଗି ବି ଡରିଯିସି। ଏନିୱେ, ସ୍ପଏଲର ନି ଦିଏ, ଜଷ୍ଟ ଗୋଟେ ସିନ୍ର ଆବାଉଟ୍ରେ ବତାବାର୍ ଚାହିଁବି, ଯେନ୍ କି ହିରୋ ଯିସି କାମ କରବାର୍ ଲାଗି ବାହାରକେ, ଏଣ୍ଡ ଭାଇ, ଲିଟରାଲି ହିରୋଇନ୍ ତାକେ ୱେଟ୍ କରିଥିସି ସେମ୍ ପ୍ଲେସ୍ରେ with same face expression, and you know what, ସୁସୁ ପଟି ସେଇ ଗୁଟେ ଜାଗାରେ। ଭାଇ ସାହେବ, ଲିଟରାଲି what the fuck ୟାର, ମୁଁ ଦେଖିକିରି ମୋର ଦିମାଗ ଖରାପ ହେଇଗଲା ଭାଇ, ମୋର ଥଟ୍ ପ୍ରୋସେସ୍ କାମ କରବାର ବନ୍ଦ କରିଦେଲା। ଏନିୱେ, ଏଇଟା ତ କିଛି ବି ନୁହେଁ। ମୁଭିରେ ଆଗକେ ଆଉ ଏନ୍ତା ଏନ୍ତା ସିନ୍ ମାନେ ଅଛି, ଯେନ୍ଟାକି ଦେଖିଲା ପରେ ତମର ମାଇଣ୍ଡରେ ବ୍ଲଡ୍ ଜାମ୍ ହେଇଯିବା। ମୁଭି ଓନ୍ଲି ହରର ନୁହେଁ, ତୁମକୁ ମେଣ୍ଟାଲି ଡିଷ୍ଟର୍ବ ବି କରିଦେବା। ଆଉ ମୁଭିରେ ଗୋଟେ ଏନ୍ତା ଏନ୍ତା ସିନ୍ ମାନେ ଦେଖବାର୍ ଲାଗି ମିଲବା, ଯେନ୍ଟାକି ତୁମେ ପ୍ରେଡିକ୍ଟ ତ ଛାଡ଼, ତୁମର ଭାବବାର ବି ସଜନା କମ ହେଇଯିବା। ତୁମେ ଭାବି ବି ନି ପାର କି ଆଗକେ ଏନ୍ତା ସିନ୍ ଦେଖବାର୍ ଲାଗି ମିଲବା। ୱେଲ୍, ମୁଭିରେ ଆଉ ଆଗକେ ସବୁ କାଣା କାଣା ଦେଖବାର୍ ଲାଗି ମିଲବା ଏଣ୍ଡ ସେ ସାଇକୋପାଥ ଗର୍ଲଫ୍ରେଣ୍ଡ ତାର ବୟଫ୍ରେଣ୍ଡ ସେ କାଣା କାଣା କରସି, ଇ ସବୁ ଯଦି ଜାନବାର୍ ଚାହୁଁଛ ତ ତୁମକୁ ତ ମୁଭି ଦେଖବାର୍ ଲାଗି ହିଁ ପଡ଼ବା। ସୋ ଓଭରଅଲ୍ ମୁଭିର ପ୍ରେଜେଣ୍ଟେସନ୍ ପ୍ଲସ୍ ନିଜର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି ବୋଲେ ଭାଇ, ମୋର ତ ଫାଟିକିରି ଚାର୍ ହେଇଗଲା। ଭାଇ, ହିରୋଇନ୍ ଆକ୍ଟିଂ ଏତ୍କି ନ୍ୟାଚୁରାଲ ଲାଗୁଥିଲା, ଏନ୍ତା ଲାଗୁଥିଲା କି ତାର ସତେ ତାର ଭିତରେ କେହି ଗୋଟେ ଭସି ଯାଇଛେ ମାନେ। ଏଣ୍ଡ ଭାଇ, ତୁମେ ବିଲିଭ୍ ନି କର କି ମୁଭିର ଏଣ୍ଡିଂ ପରେ ଏତ୍କି ସୁକୁନ ମିଲଲା, କାଞ୍ଜି କି ଏନ୍ତା ଲାଗଲା କି ଜେଲ୍ ନୁ ଗୋଟେ ବାହାରଲା ଟାଇପ୍ର। ଏଣ୍ଡ ବାକି ଗୋଟେ ଏଇଟା ଖରାପ ଲାଗଲା କି ମୁଭିକେ ଅଲରେଡ଼ି ଏଡଲ୍ଟ ବାଲା ସାର୍ଟିଫିକେଟ୍ ମିଲଲା ପରେ ବି censor board abuse, sexual and violence ଟାଇପ୍ର ସିନ୍ ମାନେ ଡିଲିଟ୍ କରିଦେଇଛେ। ତ ମୋର୍ ହିସାବେ ସାର୍ଟିଫିକେଟ୍ ମିଲଲା ପରେ ତ ଫିଲ୍ମ ସାଙ୍ଗେ ଛେଡ଼ଖାନି ନି କରବା କଥା। ସୋ ସେଥିର୍ଲାଗି ମୁଇଁ ରେଟିଂ ଦେବାକୁ ଚାହିଁବି ମୁଭିକେ 10 ଆଉଟ୍ ଅଫ୍ 9। ବାକି ତୁମେ ମୁଭି ଦେଖି ସାରିଛ ତ ବତାବ କେନ୍ତା ଲାଗଲା ଏଣ୍ଡ ତୁମେ କେତେ ରେଟିଂ ଦେବାକୁ ଚାହିଁବ କମେଣ୍ଟ କର। So thank you so much for watching and don't forget to like, share, subscribe. Bye bye.